ଧରାପୃଷ୍ଠରେ ଅବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା। ସବୁଠି ତାଙ୍କର ଆବାହନ କରାଯାଉଛି। ଏଥିପାଇଁ ପୁରା ପରିବେଶ ଉତ୍ସବ ମୁଖର, କାରଣ ଆଜି ମଣ୍ଡପରେ ମହାମାୟାଙ୍କ ମହାନବମୀ। ଜଗତଜନନୀ ମା ଦୁର୍ଗାଙ୍କୁ ଆଜି ପୂଜା କରାଯାଉଛି। ସମସ୍ତ ପୂଜା ମଣ୍ଡପରେ ମହାମାୟାଙ୍କର ମହାନବମୀ ପାଳନ କରାଯାଉଥିବା ବେଳେ କିଛି କିଛି ସ୍ଥାନରେ ଆଜି ବିଜୟା ଦଶମୀ ମଧ୍ୟ ପାଳନ କରାଯାଉଛି। ଏଥିପାଇଁ ପ୍ରତ୍ୟେକ ସ୍ଥାନରେ ଉତ୍ସବର ମାହୋଲ ମଧ୍ୟ ଦେଖିବାକୁ ମିଳୁଛି। କିଛି କିଛି ସ୍ଥାନରେ ମୀନା ବଜାରର ଆସର ବି ଜମୁଛି। ମାଙ୍କର ଦର୍ଶନ କରିବା ସହିତ, ସାନ୍ନିଧ୍ୟ ପାଇବା ସହିତ କିଛି ସମୟ ମୀନା ବଜାର ଆଡ଼େ ବୁଲି ଆସୁଛନ୍ତି ଭକ୍ତ। ସିଧାସଳଖ କୋଲକାତା ଯିବା, କୋଲକାତାରେ କିଭଳି ଭାବରେ ଦୃଶ୍ୟ ରହିଛି ବର୍ତ୍ତମାନ ରାତି 11ଟା ପରେ, ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ସର୍ବେଶ୍ୱର ନାଥ। ସର୍ବେଶ୍ୱର, ବର୍ତ୍ତମାନ ଆପଣ କେଉଁ ପୂଜା ମଣ୍ଡପରେ ଅଛନ୍ତି? ସେ ପୂଜା ମଣ୍ଡପର କ'ଣ ସ୍ୱତନ୍ତ୍ରତା ରହିଛି ଏବଂ ରାତି 11ଟା ବାଜିବା ପରେ ବି କେତେ ସଂଖ୍ୟାରେ ଭକ୍ତଙ୍କର ଆଗମନକୁ ଆପଣ ଦେଖୁଛନ୍ତି?
স্বেচ্ছায় আবরণহীনা বসন্ত সেনার এই গানের কারণে প্রতিটি মেয়ের হাতে চারুমাটির মানবিকতার নমস্কার।
ଆମେ ବର୍ତ୍ତମାନ ଅଛୁ କୋଲକାତା ସହରର ନ୍ୟୁ ଟାଉନ୍ ସାର୍ବଜନୀନ ପୂଜା ମଣ୍ଡପରେ ଅଛୁ। ଏଠି ଗୋଟେ ନିଆରା କନସେପ୍ଟ ଆମେ କହିପାରିବା। କୋଲକାତା ସହରର ପ୍ରତିଟି ପୂଜା ମଣ୍ଡପରେ କିଛି ନା କିଛି ଆପଣ ଭିନ୍ନତା ପାଇବେ, କିଛି ନା କିଛି ନୂତନତ୍ୱ ପାଇବେ।
মানুষের অধিকাংশ ও অন্তরঙ্গের প্রতিফলক দ্বীপ উজ্জয়িনীর সোনা গড়া উজ্জ্বল মাধবী মাটির আবরণের উপর প্রস্তুত।
ଏଠି ଦେଖନ୍ତୁ କେମିତି କିଭଳି ଭାବରେ ତୋରଣକୁ ନିର୍ମାଣ କରାଯାଇଛି। କେବଳ ତୋରଣ ନୁହେଁ, ମାଆଙ୍କ ମୃଣ୍ମୟୀ ମୂର୍ତ୍ତି ମଧ୍ୟ ନିଆରା ଢଙ୍ଗରେ କରିଛନ୍ତି। ଦେଖନ୍ତୁ ଯେଉଁ ତୋରଣ କରିଛନ୍ତି, ନଡ଼ାରେ ନଡ଼ା ବେଶୀ ବ୍ୟବହାର କରାଯାଇଛି। ତା ସହିତ ବିଭିନ୍ନ କାନଭାସ୍ ଉପରେ ସେ ଚିତ୍ର ଆଙ୍କିଛନ୍ତି।
নিউ টাউন সার্বজনীন কৃষ্ণবসুর ভাবনা দৃপ্ত
ପିଚବୋର୍ଡ଼ ଉପରେ ସବୁ ଦେଖନ୍ତୁ, ପାହାଡ଼ ଭିତରେ ଯେଉଁ ମାନେ ଆମେ କହିପାରିବା ଏଇ ଯେଉଁ ଦେଖୁଛନ୍ତି ସଭ୍ୟତାଟା, ଏଇଟା ହେଉଛି ଗୁପ୍ତ ଯୁଗ ପୂର୍ବର ଏ ସଭ୍ୟତାଟା।
কৃষ্ণ বসুর ও প্রাচীন সরস্বতী।
ଦେଖନ୍ତୁ ଯେଉଁ ତାଙ୍କ ଲୋକାଲ ଲାଙ୍ଗୁଏଜ ବାଂଲା ଭାଷାରେ ସେ ଆନାଉନ୍ସ କରୁଛନ୍ତି। ଯେଉଁମାନେ ଆସୁଛନ୍ତି ଦର୍ଶକମାନେ, ସେମାନେ ବୁଝିପାରିବେନି ଏଇଟା କ'ଣ ସେମାନେ ପ୍ରଦର୍ଶିତ କରୁଛନ୍ତି। ସେ ତାଙ୍କ ଭାଷାରେ ସେମାନେ ଆନାଉନ୍ସ ମଧ୍ୟ କରୁଛନ୍ତି। ମାନେ ଗୁପ୍ତ ଯୁଗ ପୂର୍ବରୁ ଏଇଟା, ସେଇ ସମୟର ମଣିଷଙ୍କ ଚାଲିଚଳଣି ସେ ବିଷୟରେ ସେମାନେ ବହୁତ ଜାଗାରେ ଯେଉଁ ଚିତ୍ର ଆଙ୍କିଛନ୍ତି, ସେଇ ସବୁ ବିଷୟରେ ମାନେ ରିଫ୍ଲେକ୍ଟ କରିଛନ୍ତି।
নিউ টাউন সার্বজনীন উজ্জয়িনীর প্রাচীন ভারতের উজ্জয়িনী এই
ତା ସହିତ ଦେବୀ ଦୁର୍ଗାଙ୍କର ଯେଉଁ ମୃଣ୍ମୟ ମୂର୍ତ୍ତି କରିଛନ୍ତି, ସେ ମୂର୍ତ୍ତି ମଧ୍ୟ ଠିକ୍ ସେଇଭଳି, ନା ଏଠି ସୁନେଲି ରଙ୍ଗ ଅଛି ନା ସୁନାର ଅଳଙ୍କାର ଅଛି।
মণ্ডপ ভিত্তিক লাগানো 300 ফুটের।
ସେ ଠିକ୍ ସେମିତି ମାନେ ପ୍ରାଚୀନ ଯୁଗ କଥା ଯେମିତି ମାନେ ଦେବୀଙ୍କ ଦେଖନ୍ତୁ, ଗୋଟେ ପଥର ଗୁମ୍ଫା ଭିତରେ ଦେବୀ ଦୁର୍ଗାଙ୍କୁ ପୂଜା କରାଯାଉଛି, ଠିକ୍ ସେଭଳି ଭାବରେ କରାଯାଇଛି।
এই মাঠ ও গর্ভগৃহ। লক্ষ্মীপুরের নাটকে যেমন গর্তের গর্ভগৃহ লেখক তেমনি এই মণ্ডপ ও প্রাচীন
ଆଉ ଯେଉଁ ଆପଣ ଯେଉଁଟା କହୁଥିଲେ ଭିଡ଼ କଥା କହୁଥିଲେ, ଦେଖନ୍ତୁ ରାତି ଯେତେ ହେଲେ ବି ଭିଡ଼ ଠିକ୍ ସେମିତି, ଭିଡ଼ର ମାନେ ଲୋକଙ୍କ ଭିତରେ ମାନେ ଗହଳି କମୁନାହିଁ ଏଠି। ଏଇଥିପାଇଁ ଯେ ଦର୍ଶକମାନଙ୍କ ଗହଳି ଏଇଥିପାଇଁ ଲାଗୁଛି ଯେ ନ୍ୟୁ ଟାଉନରେ ଅନ୍ୟ କୌଣସି ପୂଜା ମଣ୍ଡପ ନାହିଁ, ଗୋଟିଏ ମାତ୍ର ବଡ଼ ପୂଜା ମଣ୍ଡପ ଅଛି।
অর্থাৎ প্রাণ সরোবর।
କିନ୍ତୁ ମାନେ ଏଇ ଯେଉଁ କନସେପ୍ଟ, ଏଇ ଯେଉଁ ଥିମ୍କୁ ଲୋକମାନେ ଏତେ ସୁନ୍ଦର ଭାବରେ ଗ୍ରହଣ କରୁଛନ୍ତି ଯେ ଦେଖନ୍ତୁ ସମସ୍ତଙ୍କ ହାତରେ ମୋବାଇଲରେ ସେମାନେ ଫଟୋ ଉତ୍ତୋଳନ କରୁଛନ୍ତି।
মণ্ডপের দক্ষিণ দিকে অসংখ্য পোড়ামাটির যা মৃচ্ছকটিকের অর্থাৎ মাটির খেলনাগাড়ি বহন।
ଆମେ ଭିନ୍ନ ଭିନ୍ନ ପୂଜା ମଣ୍ଡପ ଦେଖିଛୁ, କିନ୍ତୁ ଇଏ ଯେଉଁଭଳି ଭାବରେ ମାଆଙ୍କର ମୃଣ୍ମୟୀ ମୂର୍ତ୍ତି କରାଯାଇଛି, ଅନ୍ୟ କୌଣସି ପୂଜା ମଣ୍ଡପରେ ଆମେ ଦେଖିନାହୁଁ।
মণ্ডপ এবং নাটমন্দির জুড়ে ভারতবর্ষের স্বর্ণযুগ, গুপ্তযুগের অজন্তা ইলোরার গুহাচিত্রের
ଆମେ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। आप क्या बोलेंगे इस बार जो पूजा जो माहौल है, इसका जो थीम है, इसके बारे में क्या बोलेंगे?
बहुत अच्छा है, बहुत अच्छा है।
অজস্র নকশা।
एक थीम का समझ में आता है ना?
हाँ, थीम
নাট মন্দির ও গর্ভগৃহের
क्या थीम है? थीम क्या है?
थीम क्या है भाई, बोल।
চারিধারে প্রাচীন ভারতের
इसका।
कैसा लगता है
স্বপ্ননগরী
तुम बोलो।
कॉन्सेप्ट, कैसा लगता है
हाँ,
উজ্জয়িনী নগর তুলে ধরা হয়েছে।
आपका माहौल कैसा इस बार?
बहुत अच्छा है माहौल।
बहुत अच्छा है।
60 ফুট উচ্চতার গর্ভগৃহ প্রতি
ଦେଖନ୍ତୁ, ମାନେ ଦର୍ଶକଙ୍କ ଗହଳି କଥା କହୁଥିଲେ, ଆପଣ ସିଧାସଳଖ ଚିତ୍ର ନଳିନ ଦେଖିପାରୁଥିବେ। ଦେଖନ୍ତୁ ମାନେ ସମର ଲୋକଙ୍କ ଭିତରେ କେତେ ଉତ୍କଣ୍ଠା, ଆଗ୍ରହ ରହିଛି।
মধ্যে সোনার
ତାପରେ ଆସନ୍ତାକାଲି ମାଙ୍କ।
ନିହାତି ଭାବରେ ଉତ୍କଣ୍ଠା ଆଗ୍ରହ ରହିବା ବି ସ୍ୱାଭାବିକ, କାରଣ ବର୍ଷକେ ଥରେ ମା ଧରାପୃଷ୍ଠକୁ ଅବତରଣ କରନ୍ତି ଏବଂ ତାଙ୍କର ସାନ୍ନିଧ୍ୟ ପାଇବା ପାଇଁ, ତାଙ୍କର ଆଶିଷ ପାଇବା ପାଇଁ ଭକ୍ତଙ୍କର ସମାଗମ ହୁଏ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।